ପହଲଗାଓଁ ଆତଙ୍କବାଦୀ ଆକ୍ରମଣ ପରେ କେବଳ ଯେ ଭାରତରେ ପାକିସ୍ତାନ ଓ ଆତଙ୍କବାଦୀଙ୍କ ବିରୋଧରେ ବିକ୍ଷୋଭ ହେଉଛି ତାହା ନୁହେଁ, ବିଦେଶରେ ମଧ୍ୟ ଭାରତର ସମର୍ଥନରେ ଓ ପାକିସ୍ତାନ ବିରୋଧରେ ବିକ୍ଷୋଭ ହୋଇଛି। ପହଲଗାଓଁ ଆତଙ୍କବାଦୀ ଆକ୍ରମଣ ପାଇଁ ପାକିସ୍ତାନକୁ ଦାୟୀ କରି ନେପାଳର ରାଜଧାନୀ କାଠମାଣ୍ଡୁରେ ମଧ୍ୟ ପ୍ରତିବାଦ ଦେଖିବାକୁ ମିଳୁଛି। ସେଠାରେ ଥିବା ପାକିସ୍ତାନର ଦୂତାବାସ ଆଗରେ ଶହ ଶହ ଲୋକ ଏକାଠି ହୋଇ ନାରାବାଜି କରୁଛନ୍ତି, ସ୍ଲୋଗାନ ଦେଉଛନ୍ତି। ଆତଙ୍କବାଦୀ ଆକ୍ରମଣର ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ପାକିସ୍ତାନକୁ ନିନ୍ଦା କରି ଏହି ବିକ୍ଷୋଭ କରାଯାଇଛି। ପାକିସ୍ତାନର ଆର୍ମି ଚିଫ୍, ପାକିସ୍ତାନଙ୍କ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଧରି ସେମାନଙ୍କ ବିରୁଦ୍ଧରେ ସ୍ଲୋଗାନ ମଧ୍ୟ ଦିଆଯାଉଛି। ପରିସ୍ଥିତିକୁ ଦେଖି ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି। କେବଳ ଭାରତରେ ନୁହେଁ ବରଂ ବିଦେଶରେ ମଧ୍ୟ ପାକିସ୍ତାନ ବିରୋଧୀ ସ୍ୱର ଦେଖିବାକୁ ମିଳିଲାଣି। ନେପାଳର ଚିତ୍ର ଇଏ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ। ପାକିସ୍ତାନର ଯେଉଁ ଏମ୍ବାସି ରହିଛି ତା ବିରୁଦ୍ଧରେ, ତାର ବାହାରେ ଇଏ ନେପାଳର ଯୁବକମାନେ ଠିଆ ହୋଇ ଗୋଟିଏ ଦୃଢ଼ ପ୍ରତିବାଦ କରୁଛନ୍ତି। ଏଭଳି ଘଟଣା ନିନ୍ଦନୀୟ ବୋଲି ସମସ୍ତେ କହୁଛନ୍ତି ଏବଂ ଆକ୍ରମଣକାରୀ ଯେଉଁମାନେ ବି ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯଦି ଆତଙ୍କବାଦୀକୁ ସପୋର୍ଟ କରୁଛି ପାକିସ୍ତାନ କିମ୍ବା ଆତଙ୍କବାଦକୁ ସହଯୋଗ କରୁଛି, ତେବେ ତାହା ସମ୍ପୂର୍ଣ୍ଣ ରୂପେ ବରଦାସ୍ତ କରାଯିବ ନାହିଁ କେବେ ବି, ଏମାନେ ସମସ୍ତେ ପ୍ରତିବାଦ କରୁଛନ୍ତି।